+2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ +2 ପିଲାଙ୍କର ଇଣ୍ଟରନାଲ୍ ପରୀକ୍ଷା ଆରମ୍ଭ ହେବ ପିଲା, ଆଉ ଆର ଭିତରେ ଆରମ୍ଭ ହେବାର ଅଛି ଏବଂ କିମ୍ବା ଫାଇନାଲ୍ ପରୀକ୍ଷା ପାଇଁ କିମ୍ବା ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଟପିକ୍ଟା ବହୁତ ଇମ୍ପୋର୍ଟାନ୍ସ ରହିବ, ଗୋଲ୍ଡେନ୍ ଟଚ୍। ମୁଁ ଲଗାତାର ଭାବରେ ଗୋଲ୍ଡେନ୍ ଟଚ୍ର ଦୁଇଟି ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି ଆମର ଏଇ ଚ୍ୟାନେଲର, ଆରାମସେ ଦେଖିଦେବ। ବା +2 ପ୍ରଥମ ବର୍ଷର ପିଲାମାନେ ଯଦି କୌଣସି ଅନ୍ୟ ବି କ୍ଲାସେସ୍ ଦେଖିନ ବା ଆଟେଣ୍ଡ କରିନ, ତାହେଲେ ତୁମେମାନେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅନ୍ୟ ସବୁ କ୍ଲାସେସ୍ ଗୁଡ଼ା ଅଛି, ତୁମେ ଯାଇକି ଆରାମସେ ଆଟେଣ୍ଡ ତାକୁ କରିପାରିବ ପିଲାମାନେ। ତ ଦେଖିବା ପିଲେ କ'ଣ ରହିଛି ୟୁନିଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍, ୟୁନିଟ୍ 3ର ହାର୍ଡ଼ୱାର୍କ ଦେଖିବା। ଦ ଗୋଲ୍ଡେନ୍ ଟଚ୍ର ପ୍ରଥମ ଦେଇଛି ଲିଙ୍ଗର ମାନେ ହେଉଛି ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ ଦେଖିବା। ଡିସ୍ପେୟାର ମାନେ ହେଉଛି ଦୁର୍ଦ୍ଦଶା। ପ୍ୟାସନେଟଲି ହେଉଛି ମାନେ ଆଗ୍ରହାନ୍ୱିତ ହୋଇ। ସ୍କାର୍ପ ମାନେ ହେଉଛି ପିସ୍, ଖଣ୍ଡ। ୱେଟ୍ ମାନେ ହେଉଛି ସୁନା ପ୍ରତି ଲୋଭ ସଦୃଶ ବୋଝ। ତମେ ପୂର୍ବ ୟୁନିଟ୍ରେ ପଢ଼ିଥିଲେ କି ରାଜା କ'ଣ କରିଥିଲେ ନା ତାଙ୍କ ସୁନାର ଯେଉଁ ଗୋଲ୍ଡେନ୍ ଟଚ୍ ଗିଫ୍ଟ ପାଇଥିଲେ। ଗିଫ୍ଟ ପାଇଲା ପରେ ରାଜା ବହୁତ ଖୁସି ହେଇଯାଇଥିଲେ ଏବଂ ରାଜା ତାଙ୍କର ସବୁ ଜିନିଷକୁ ଛୁଇଁକି ସୁନା କରିଦେଇଥିଲେ ଏବଂ ତାଙ୍କ ଝିଅ ସହିତ ତ ବ୍ରେକଫାଷ୍ଟ କରୁଥିଲେ। ରାଜା କିଛି ଖାଇପାରୁନଥିଲେ, ବହୁତ ଦୁଃଖରେ କାନ୍ଦୁଥିଲେ ଏବଂ ଦୁଃଖିତ ଥିଲେ। ରାଜା ଯେତେବେଳେ ତାଙ୍କ ଝିଅଙ୍କୁ ଗେଲ କଲେ, ତାଙ୍କ ଝିଅ ହେଇଗଲା ଗୋଲ୍ଡେନର। ତ ଏଇଟା ଯେଉଁ ଥିଲା ଏଇ ୟୁନିଟ୍ 3। ତାପରେ ଆସିଲା ୟୁନିଟ୍ 3, କେମିତି ସେ ନିଜର ଏ ଯେଉଁ ଗୋଲ୍ଡେନ୍ ଟଚ୍ଟାକୁ କହିଥିଲେ ଯେ ହେଉଛି ବାଜ୍ୟ ଜିନିଷ, ଖରାପ ଜିନିଷ ଏବଂ କେମିତି ସେ ଏଥିରୁ ଫେରି ପାଇଥିଲେ ତାଙ୍କର ପ୍ରକୃତ ଜିନିଷ ଏବଂ ତାଙ୍କ ଝିଅକୁ, ତାଙ୍କର ସବୁ ଜିନିଷ ଗୁଡ଼ାକୁ, ତାର ବିଷୟରେ ଏଇ ୟୁନିଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍ ଅଛି। ତ ପ୍ରଥମ ପ୍ରଶ୍ନ, How did the king realize that the golden touch was useless gift for him? ତ ରାଜା କେମିତି ଅନୁଭବ କରିଥିଲେ କି ଏ ଯେଉଁ ଗୋଲ୍ଡେନ୍ ଟଚ୍ ରହିଛି ତାଙ୍କ ପାଇଁ ଗୋଟେ ବାଜ୍ୟ ଜିନିଷ, ଗୋଟେ ଅଦରକାରୀ ଜିନିଷ? କେମିତି ରାଜା ଡିସିସନ୍ ନେଇଥିଲେ ପିଲେ, ବା ରାଜା କେତେବେଳେ ରିଏଲାଇଜ୍ କଲେ, ଅନୁଭବ କଲେ ଯେ ତାଙ୍କ ପାଇଁ ଯେଉଁ ଗୋଲ୍ଡେନ୍ ଟଚ୍ଟି ରହିଛି ସେ ହେଉଛି ଗୋଟେ ୟୁଜଲେସ୍ ଜିନିଷ, ଯେଉଁ ଜିନିଷଟା କି ତାଙ୍କର ଦରକାର ନାହିଁ? ରାଜା କେମିତି କରିଥିଲେ ପିଲେ, କେତେବେଳେ ଫିଲ୍ କରିଥିଲେ? The king realize that the golden touch was useless gift for him. ରାଜା ଅନୁଭବ କରିଥିଲେ ଯେ କି ଗୋଲ୍ଡେନ୍ ଟଚ୍ଟା ତାଙ୍କ ପାଇଁ ହେଉଛି useless because it deprived him for everything that he loved, especially his sweet little daughter Marigold. ସେ ସବୁଠାରୁ ଅଧିକ ଭାବରେ ଗଭୀର ଭାବରେ କାହାକୁ ଭଲ ପାଉଥିଲେ ନା ତାଙ୍କର ଝିଅ ଲିଟିଲ୍ ଡଟର ମେରିଗୋଲ୍ଡକୁ। ଆଉ ମେରିଗୋଲ୍ଡ କ'ଣ ହେଇଯାଇଥିଲା ନା ସୁନା ହେଇଯାଇଥିଲା। The king had become a grief stricken person. ଯେତେବେଳେ ରାଜା ଦେଖିଲେ କି ତାଙ୍କ ଝିଅ ସୁନାରେ ପରିଣତ ହେଲା, ସେ ତା ସହିତ କଥା ହେଇପାରୁନଥିଲେ। ଯେହେତୁ ରାଜା ତାଙ୍କ ଝିଅକୁ ଅଧିକ ପ୍ରେମ କରୁଥିଲେ, ଭଲ ପାଉଥିଲେ, ତ ସେଥିପାଇଁ ସେ ଫିଲ୍ କଲେ ଯେ ଏଇ ଯେଉଁ ଗୋଲ୍ଡେନ୍ ଟଚ୍ଟି ରହିଛି ମୋ ପାଇଁ ଅନଡିଜାୟାର, ମୋ ପାଇଁ ଆବଶ୍ୟକ ଅନଲେସ୍, ଏ ଜିନିଷ ଦରକାର ନାହିଁ ବୋଲିକି। ପରବର୍ତ୍ତୀ, You are a wiser than you are. You are wiser than you are. ତୁମେ ବହୁତ ଜ୍ଞାନୀ। Why did the stranger କ'ଣ ପାଇଁ ସେ ଯେ ଷ୍ଟ୍ରେଞ୍ଜର ଥିଲେ, ଯେ ଶକ୍ତିଧାରୀ ଥିଲେ ଆମେ କହିପାରିବା, ସେ କହିଥିଲେ "You are wiser than you were", ତୁମେ ତୁମଠାରୁ ଅଧିକ ଜ୍ଞାନୀ, କ'ଣ ପାଇଁ କହିଥିଲେ? The stranger said so because he marked that the king was sitting with the repentance for the obsession with gold. King କହିଲେ ଯେ ତୁମର କ'ଣ ଥିଲା ନା ଯେଉଁ ଅଧିକ ସୁନା ପ୍ରତି ଆଗ୍ରହ ଥିଲା, ସୁନା ପ୍ରତି ଯେଉଁ ଭଲ ପାଇବା ଥିଲା, ସୁନା ପ୍ରତି ଯେଉଁ ମେଣ୍ଟାଲନେସ୍ ଥିଲା ତୁମର ସେଇଟା। The king wished he had not given one hair of his daughter. The king wished he had not given one hair of his daughter head in exchange the power of transfer the entire earth into the gold. ତ ସେ କହିଥିଲେ କି his daughter he daughter head in exchange the power of the sorry exchange of the power of transfer to entire earth into gold. ସେ କହିନଥିଲେ କି ଯେତେବେଳେ କି ସେ କହିଥିଲେ କି ମୁଁ ଏଇ ଯେଉଁ ସୁନାର ଜିନିଷ ପାଇଥିଲି, ଏଇଟା ମୋର ଦରକାର ନାହିଁ, ମୋ ଝିଅକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିଥାଅ, ସେ କଥାଟି କହିଥିଲେ ସିଏ। 3 ନମ୍ବର ପ୍ରଶ୍ନ, What did the stranger advise ପିଲେ, what did the stranger advise the king to get rid his golden touch? ତ ରାଜା ସରି ଯେଉଁ ସେ ଯେଉଁ ଷ୍ଟ୍ରେଞ୍ଜର ଥିଲେ କିପରି ଉପଦେଶ ଦେଇଥିଲେ ଯେ ତୁମେ ୟାକୁ ଯେଉଁ ଗୋଲ୍ଡେନ୍ ଟଚ୍ଟାକୁ କ'ଣ କରିବ ପିଲାମାନେ ନା ତୁମର ଯେଉଁ ଗୋଲ୍ଡେନ୍ ଟଚ୍ ରହିଛି ତାକୁ ତୁମେ ଯେଉଁ ମାନେ କ'ଣ କହିପାରିବ ଓଡ଼ିଆରେ ସେଇଟା ପିଲେ କ'ଣ କହିପାରିବା, ଗୋଟେ ଯେଉଁ ବର ପାଇଛ ସେ ବରକୁ କେମିତି ତୁମେ ସେ ବରଟା ଛାଡ଼ିଯିବ ତୁମ କତିରୁ ବା ସେ ବରଟା ତୁମର କେମିତି କାମ ଦେବନି ବା ଆଉ ଯାହାକୁ ଛୁଇଁଲେ ଗୋଲ୍ଡେନ୍ ଟଚ୍ ହେବନି, ପୂର୍ବରୁ ଯାହାକୁ ଛୁଇଁଥିବ ସେଗୁଡ଼ା ପୂର୍ବ ଅବସ୍ଥା ଫେରିଆସିବ, କେମିତି କହିଥିଲେ ନା In order to get rid of his golden touch, the stranger advised the king go to the end of his garden. ତ ରାଜାଙ୍କୁ ସେ କହିଥିଲେ ଯେ ତୁମେ ତୁମର ଗାର୍ଡେନ ଶେଷ ଭାଗକୁ ଯିବ And wash himself in the water of the river there. ଆଉ ତୁମେ ସେଇଠି ନିଜକୁ ଯେଉଁ ନଦୀର ପାଣି ଆଣିକି ଗାଧେଇ ପଡ଼ିବ। This was not all. He should bring some same water and sprinkling, ଆଉ ସେଠୁ କିଛି ପାଣି ଆଣିକି, ସେଇ ପାଣି ଆଣିକି କ'ଣ କରିବା? Sprinkling it over anything wish to change back again. ଆଉ ସେ ଯାହାକୁ ଚାହୁଁଥିବେ ଫେରି ପାଇବା ପାଇଁ, ସେସବୁ ଉପରେ ପାଣିଟାକୁ ଛିଞ୍ଚାଡ଼ିବେ, ହେଲା, ମାନେ କ'ଣ ଫୋପାଡ଼ିବେ, ଯାହାଫଳରେ କି ସେଗୁଡ଼ା ପୂର୍ବ ଅବସ୍ଥାକୁ ଫେରି ଆସିବ। 4 ନମ୍ବର ପ୍ରଶ୍ନ, How did the king get his back in daughter? ରାଜା କିପରି ତାଙ୍କ ଝିଅକୁ ଫେରି ପାଇଥିଲେ? The king got his daughter back by going straight to the golden finger of his daughter, then sprinkling water brought from the river on her. ମାନେ ରାଜା କ'ଣ କରିଥିଲେ ନା ତାଙ୍କ ଝିଅକୁ ସେ ଯେଉଁ ମାଠିଆର ଯେଉଁ ପତ୍ରରେ, ଯେଉଁ ପାତ୍ରରେ ଯେଉଁ ପାଣି ଗୋଟେ ଆଣିଥିଲେ, ମାଟି ପାତ୍ରରେ ଆଣିକି ସେ ରାଜା ତାଙ୍କ ଝିଅ ଉପରେ ଛିଞ୍ଚିଥିଲେ, ଯାହାଫଳରେ କି ସେ ପୂର୍ବ ଅବସ୍ଥା ଫେରି ଆସିଥିଲା। Is the story a tragic or comic one? ତ କୁହ, ଏ ଷ୍ଟୋରିଟା ଦୁଃଖଦ ନା ଗୋଟେ କମେଡ଼ି ଭଳି? Give your reason. ତୁମେ ତୁମର ମତାମତ ଦିଅ। The story The Golden Touch is not a tragic one. ଏ ଯେଉଁ ଆମେ ଯେଉଁ ଗୋଲ୍ଡେନ୍ ଟଚ୍ ଯେଉଁ ଷ୍ଟୋରିଟିକୁ ଜାଣିଲେ, ପଢ଼ିଲେ, ଇଏ ଜମା ଦୁଃଖପୂର୍ଣ୍ଣ ନୁହେଁ, ଟ୍ରାଜିକ୍ ନୁହେଁ। Because the grief stricken king could not look at Marigold, there is a death inevitable. Instead, the story in a comic one. King Midas, the protagonist of the story, in spite of sadness, makes us laugh for his blind love of gold. ମାନେ ଏଇଟା ଆମେ କହିପାରିବା ଟ୍ରାଜିକ୍ ନୁହେଁ। କାହିଁକି ନା କିଙ୍ଗ ମିଦାସଙ୍କର ଯେଉଁ ସୁନା ପ୍ରତି ଭଲ ପାଇବା ଥିଲା, ସୁନା ପ୍ରତି ଯେଉଁ ପାଗଳାମି ଥିଲା, ତାକୁ ଆମକୁ ମଜା କରିଥିଲା, ହସେଇଥିଲା ଏବଂ ବେଳେବେଳେ ଦୁଃଖ ବି ଲାଗିଥିଲା ଯେତେବେଳେ ସେ ତାଙ୍କ ଝିଅ ବି ଇଏ ହେଇଥିଲା। ଏବଂ ଏଇଟା ବି ଆମେ ଅତି ଲୋଭରୁ, ଯେମିତି ଗୋଟେ କଥାରେ ନାହିଁ, ଅତି ଲୋଭ କରିବାଟା ଭୁଲ, ତ ଅତି ଲୋଭ କରିକି ଯେମିତି ରାଜା ହଇରାଣ ହେଇଥିଲେ, ଆମକୁ ଆମ ଜୀବନରେ ଏଇଟା ବି ଗୋଟେ ରେଜନ୍ ମିଳୁଛି, ଗୋଟେ ଉପଦେଶ ମିଳୁଛି ଯେ ଅତ୍ୟଧିକ ଲୋଭ କରିବାଟା ଉଚିତ ନୁହେଁ। ଯେତିକି ଆମକୁ ମିଳୁଛି ସେତିକିରେ ଶାନ୍ତି ରହିବା ଉଚିତ। ତ ଏଇଟା ଆମେ ଟ୍ରାଜେଡ଼ି କହିପାରିବାନି, କିନ୍ତୁ କମିକ୍ କହିପାରିବା। ଗୋଟେ ବେଷ୍ଟ, ଏଇଟା ମୁଁ ଭାବୁଛି the best golden କ'ଣ ଗୋଟେ ପ୍ରୋସ୍ର ତୁମର ଗୋଲ୍ଡେନ୍ ଟଚ୍। ବହୁତ କିଛି ଆଡ଼ଭାଇସ୍ ମିଳିଥିବ ତୁମକୁ। ଡେଲି ପିଲା ଏଇ ଚ୍ୟାନେଲରେ ତୁମର କ୍ଲାସ୍ ହେଉଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।